ଅଲ୍ ଇଣ୍ଡିଆ କାଷ୍ଟ ଆକାଉଣ୍ଟାଣ୍ଟସ୍ ତାଙ୍କର ଯେଉଁ କମିଟି ଅଛି, ତାଙ୍କର ସର୍ବଭାରତୀୟ ସମ୍ମିଳନୀ ଆଜି ଭୁବନେଶ୍ୱରରେ ହେଉଛି। ସାରା ଭାରତବର୍ଷରେ ତାଙ୍କର ଯେଉଁ ପ୍ରାକ୍ଟିସନର ଅଛନ୍ତି, ଅଫିସର ଅଛନ୍ତି, ବିଭିନ୍ନ ଚାପ୍ଟରର ପ୍ରେସିଡେଣ୍ଟ ମାନେ ଅଛନ୍ତି, ସେମାନେ ସବୁ ଏକଜୁଟ ହେଇଛନ୍ତି। କାଷ୍ଟ ଆକାଉଣ୍ଟାଣ୍ଟ ଗୋଟିଏ ଏମିତି ଗୋଟିଏ ସବଜେକ୍ଟ, କୌଣସି କମ୍ପାନୀ କୌଣସି ଜିନିଷ ପ୍ରଡକ୍ସନ୍ କଲା ଭିତରେ ତା'ର କାଷ୍ଟିଂ କ'ଣ ହେଉଛି ଆଉ କେତେ ଦରରେ ବଜାରରେ ବିକ୍ରି ହେବ, ତାକୁ ସେମାନେ ଧାର୍ଯ୍ୟ କରିବେ। ଆଉ ତାଙ୍କର ହାତ ଲେଖା ଆଉ ତାଙ୍କ କାଲକୁଲେସନ୍ ଅନୁସାରେ କମ୍ପାନୀର ଫ୍ୟୁଚର୍ ବଞ୍ଚେ। କାରଣ କମ୍ପିଟେଟିଭ୍ ରେଟ୍ରେ ମାର୍କେଟକୁ ଯିବାକୁ ହେଲେ କେଉଁଠି କଷ୍ଟିଂ କମିବ, କେଉଁଠି କଷ୍ଟିଂ ବଢ଼ିବ, ପ୍ରଫିଟ୍ କେତେ ଦେବେ, ପ୍ରଫିଟ୍ କେତେ ନେବେ, ତାକୁ ଯଦି ସେ ଠିକ୍ ଭାବେ କାଲକୁଲେସନ୍ ନ କରିବେ ତେବେ ସେ କମ୍ପାନୀର ଲାଭ ନଷ୍ଟ ତା ଉପରେ ଡିପେଣ୍ଡ କରୁଛି। ସୋ ସେଇ ଉପରେ ସେମାନେ ବିଭିନ୍ନ ୱାର୍କସପ୍ରେ, ଡିସ୍କସନ୍ରେ ତାକୁ ଡିସ୍କସ୍ କରିବେ। ନୀତି ଆୟୋଗ ଆଉ ଭାରତବର୍ଷର ଅର୍ଥନୀତିକମାନେ ଗୋଟେ ନୂଆ କଥା ଚିନ୍ତା କରୁଛନ୍ତି ଯେ ଇନକମ୍ ଟ୍ୟାକ୍ସର ଆସେସମେଣ୍ଟ ସିଷ୍ଟମଟାକୁ ଚେଞ୍ଜ କରିବେ। ଆପଣଙ୍କର ବୁକ୍ ଟ୍ରାଞ୍ଜାକ୍ସନ୍ ଉପରେ ଇନକମ୍ ଟ୍ୟାକ୍ସ ଡିଡକ୍ସନ୍ ହେବ ଏବଂ ଆଉ ରିଟର୍ଣ୍ଣ ଅଫ୍ ପ୍ରଫିଟ୍ ଖାତାରେ ଦେଖାଇବା ଦରକାର ନାହିଁ। ଏଇ କଥା ଚିନ୍ତା ଚାଲିଛି। ଯଦି ସେଇଟା କାର୍ଯ୍ୟକାରୀ ହେଇଯାଏ ତେବେ ଆଉ ଟ୍ୟାକ୍ସେସନ୍ ଦରକାର ନାହିଁ, ଅଟୋମେଟିକ୍ ଟ୍ୟାକ୍ସ କଟିକି ପଳାଇବ।